ର ପ୍ରଥମ ଦିନ ଉଦ୍ଘାଟନ ହେଇଛି। ବହୁତ ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି। ବିଶେଷ କରିକି ଛାତ୍ରମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ସମ୍ବଲପୁର ପୁସ୍ତକ ମେଳାର ଆକର୍ଷଣ ବଢିଛି। ସେତୁ ତରଫରୁ ବିଗତ 26 ବର୍ଷ ହେଲା ପୁସ୍ତକ ମେଳାକୁ ଆୟୋଜନ କରାଯାଉଛି। ଗତ 3 ବର୍ଷ ହେଲା ଭାରତ ସରକାରଙ୍କର ଗୋଟିଏ ବଡ ସଂସ୍ଥା, ମହତ୍ୱପୂର୍ଣ୍ଣ ସଂସ୍ଥା ନ୍ୟାସନାଲ ବୁକ୍ ଟ୍ରଷ୍ଟ, NBT, ୟାର ପାର୍ଟନରସିପ କରିଛି। NBT ଆସିବା କାରଣରୁ ପୁସ୍ତକ ମେଳାର ସ୍ତର ବହୁତ ବଢିଛି। ଏଇଥର ପୁସ୍ତକ ମେଳାରେ ଅନେକ ଉପାଦେୟ ପୁସ୍ତକକୁ ସବୁ ଲୋକାର୍ପିତ କରାଗଲା। ବିଶେଷ କରିକି ସମ୍ବଲପୁରର ସଂଗ୍ରାମ ଇତିହାସ, ଯୋଉଟାକୁ ଓଡ଼ିଆରେ ଆଗ ପବ୍ଲିକେସନ ହେଇଥିଲା, ତାର ହିନ୍ଦୀ ସଂସ୍କରଣ ଆଜି ଏଠି ଲୋକାର୍ପିତ କରାଗଲା। ଦୀପକ ପଣ୍ଡା ମହାଶୟ ଜଣେ ଯିଏ ଇତିହାସକାର, ତାକୁ ସେ ବଡ ଗବେଷଣା ସହ ଲେଖିଛନ୍ତି। ଏଇଟା ଆମ ସମ୍ବଲପୁରର ମର୍ଯ୍ୟାଦା ବଢେଇବାରେ ବହୁତ ସହାୟକ ହେବ। ତା ସହ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଉପରେ ଅନ୍ୟ ଆଉ ଗୋଟେ ବହି ପ୍ରକାଶିତ କରାଗଲା, ସୁରେନ୍ଦ୍ର ସାଏଙ୍କ ଉପରେ ବହି ପ୍ରକାଶନ କରାଗଲା। ମା ସମଲେଶ୍ୱରୀ ତଥା ହୀରାକୁଦ ଡ୍ୟାମରେ ବୁଡି ଯାଇଥିବା ମନ୍ଦିର ଗୁଡ଼ିକ ଉପରେ ବି ଅନେକ ତଥ୍ୟ ଆଜି ଗୋଟେ କଫି ଟେବୁଲ ବୁକ୍ ମାଧ୍ୟମରେ ଆସିଲା। ସମ୍ବଲପୁର ବୁକ୍ ଫେୟାରକୁ ଆଗାମୀ ଦିନରେ ଗୋଟେ ସମ୍ବଲପୁର ଲିଟ୍ ଫେଷ୍ଟରେ, ସାହିତ୍ୟ ସଭାରେ ପରିଣତ କରିବାର ଆଜି ଆମେ ଏଠି ଯୋଜନା କଲୁ। ସମ୍ବଲପୁରର ବୌଦ୍ଧିକ ପୃଷ୍ଠଭୂମିକୁ ଧ୍ୟାନ ରଖିକି ସମ୍ବଲପୁରର ସାଂସ୍କୃତିକ ଓ ସଭ୍ୟତାଗତ ମୂଳ ଉତ୍ପାଦନ ସ୍ଥଳ, ମୂଳ ସ୍ଥାନ ଭାବେ ୟାକୁ ହିସାବ କରିକି ଆମେ ଗୋଟେ ବଡ ବୌଦ୍ଧିକ ଆନ୍ଦୋଳନ ସମ୍ବଲପୁରରେ ହଉ, ଏଇଟା ଆମ ସମସ୍ତଙ୍କର ଅପେକ୍ଷା। ସମ୍ବଲପୁରର ନିଜର ପରିଚୟ ଅଛି, କିନ୍ତୁ ଆଗାମୀ ଦିନରେ ବୌଦ୍ଧିକ କ୍ଷମତା ମାଧ୍ୟମରେ ୟାର ଯୋଉ ପୃଷ୍ଠଭୂମି ଅଛି, ସଭ୍ୟତାର ଏଇଟା ଗୋଟେ ମୂଳ କେନ୍ଦ୍ର, ୟାକୁ ନେଇକି ଆଗକୁ ଯିବାର ବଡ ଯୋଜନା ଆରମ୍ଭ ହେଇଛି।